ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶାସ୍ତ୍ରରେ କୁହାଯାଇଛି କି ସପ୍ତ ଋଷିମାନଙ୍କ ପୂଜା କରିବା ଦ୍ୱାରା ଜାତକରେ ଥିବା ସବୁ ଦୋଷ ସମାପ୍ତ ହୋଇଯାଏ। ଅଧିକ ଲୋକ ଏମିତି ଅଛନ୍ତି ଯେଉଁମାନେ ପରିଶ୍ରମ ତ ଖୁବ୍ କରିଥାନ୍ତି, କିନ୍ତୁ ସେମାନଙ୍କୁ ଧନ ମିଳିପାରେ ନାହିଁ। ଏହାର ମୁଖ୍ୟ କାରଣ ହେଲା ଜାତକର ଗ୍ରହ ଦୋଷ। ଏହା ସହିତ ଅଜାଣତରେ କରାଯାଇଥିବା ପାପକର୍ମ ପାଇଁ ବି ଭଗବାନଙ୍କ କୃପା ଆପଣଙ୍କୁ ମିଳିପାରେ ନାହିଁ। ଏମିତିରେ ଆପଣ ଦରିଦ୍ର ଏବଂ ଗରିବ ମନିଯାଆନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଏମିତି ଉପାୟ ବିଷୟରେ ଜାଣିବା ଯାହା ଆପଣଙ୍କର ଗରିବ ଆଉ ଦରିଦ୍ର ଅବସ୍ଥାକୁ ସବୁଦିନ ପାଇଁ ଦୂର କରିଦେବ।
ଫ୍ରେଣ୍ଡସ୍, ଆମ ଚ୍ୟାନେଲ ତରଫରୁ ଗୁଗଲ ପ୍ଲେ ଷ୍ଟୋରରେ ଓଡିଆ ବୋହୁ ଟିପ୍ସ ଓ ହେଲ୍ଥ ଟିପ୍ସ ଓଡ଼ିଆ ଦୁଇଟି ଆଣ୍ଡ୍ରଏଡ୍ ଆପ୍ ଲଞ୍ଚ କରାଯାଇଛି, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଓଡିଆ ବୋହୁ ଟିପ୍ସ ଆପ୍ରେ ପୂଜା ପାଠ, ବାସ୍ତୁଶାସ୍ତ୍ର, ଘର ସଂସାର, ସ୍ତ୍ରୀ ଓ ପୁରୁଷ କ'ଣ କରିବା ଉଚିତ ଓ କ'ଣ କରିବା ଉଚିତ ନୁହେଁ, ଏମିତି ଅନେକ ବିଷୟ ରହିଛି ଯାହାକୁ ଆପଣ ଜାଣିପାରିବେ। ଏବଂ ହେଲ୍ଥ ଟିପ୍ସ ଆପ୍ରେ ଅନେକ ପ୍ରକାର ରୋଗ ବିଷୟରେ ଲେଖା ହୋଇଛି, ଯେମିତିକି ଥଣ୍ଡା, ଜ୍ୱର, ଖାସ ଠାରୁ ନେଇ କ୍ୟାନ୍ସର ପର୍ଯ୍ୟନ୍ତ ସବୁ ରୋଗ କେମିତି ହୋଇଥାଏ, ଏହାର ଲକ୍ଷଣ କ'ଣ ହୋଇଥାଏ ଆଉ ଏଥିରୁ କେମିତି ଆପଣ ସୁରକ୍ଷିତ ରହିପାରିବେ, ଏହି ଆପ୍ରେ ଜାଣିପାରିବେ। ଡେସ୍କ୍ରିପସନରେ ଏହି ଦୁଇଟି ଆପ୍ର ଲିଙ୍କ ରଖାଯାଇଛି, ଆପଣ ଡାଉନଲୋଡ୍ କରିନେବେ।
ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ସକାଳେ ଉଠିବା ପରେ ଏହି 7ଟି ଋଷିଙ୍କ ନାମ ଯଦି ଉଚ୍ଚାରଣ କରିବେ ତ ଆପଣଙ୍କର ସବୁ ସମସ୍ୟା ସମାପ୍ତ ହୋଇଯିବ। ଏମିତି ପୁରାଣରେ ବର୍ଣ୍ଣିତ ଅଛି କି ରାବଣ ଏହି ସପ୍ତ ଋଷିମାନଙ୍କ ନାମ ଜପ କରୁଥିଲା। ରାବଣକୁ ତ ଆପଣ ସମସ୍ତେ ଜାଣିଥିଲେ, ଯିଏ ରାମାୟଣ କାଳରେ ସୁନାର ଲଙ୍କାରେ ରହୁଥିଲା ଆଉ ସେ ମହାପଣ୍ଡିତ ବି ଥିଲା। ଅର୍ଥାତ୍ ରାବଣ ଭିତରେ ଅନେକ ପ୍ରକାର ଜ୍ଞାନ ଥିଲା। ଫ୍ରେଣ୍ଡସ୍, ଏହି 7ଟି ନାମ ସହିତ ଜାଣିବା ତାହାର ଖାସ୍ କଥା। ସବୁଠୁ ପ୍ରଥମ ନାମ ହେଲା ବିଶ୍ୱାମିତ୍ରଙ୍କ। ବିଶ୍ୱାମିତ୍ର ଗାୟତ୍ରୀ ମନ୍ତ୍ରର ରଚନା କରିଥିଲେ। ତା ସହିତ ଭଗବାନ ରାମ ଏବଂ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ଶିଷ୍ୟ ଥିଲେ। ଦ୍ୱିତୀୟ ହେଲା ଋଷି ବଶିଷ୍ଠ। ଏହି ଋଷିଙ୍କର ଜନ୍ମ ସଂସାରର ରଚୟିତା ଭଗବାନ ବ୍ରହ୍ମାଙ୍କ ଇଚ୍ଛାରେ ହୋଇଥିଲା ତଥା ରାଜା ଦଶରଥଙ୍କ ଚାରି ପୁତ୍ର ଆଙ୍କର ଶିଷ୍ୟ ଥିଲେ। ତୃତୀୟ ନାମ ହେଲା ଦ୍ରୋଣାଚାର୍ଯ୍ୟ। କୌରବ ଆଉ ପାଣ୍ଡବମାନଙ୍କୁ ଧନୁର୍ବିଦ୍ୟା ଆଉ ଅସ୍ତ୍ରଶସ୍ତ୍ର ଚଲେଇବାର ଶିଖେଇଥିଲେ। ଚତୁର୍ଥ ନାମ ହେଲା ଋଷି ଅଗସ୍ତିକା। ଋଷି ଅଗସ୍ତିକା ସପ୍ତମ ଋଷି ମଧ୍ୟରୁ ଜଣେ ଅଟନ୍ତି। ଆଙ୍କର ଜନ୍ମ କାଶୀରେ ହୋଇଥିଲା ଆଉ ଏହି ଋଷିଙ୍କର ସ୍ତ୍ରୀ ଲୋପମୁଦ୍ରା ଥିଲେ। ପଞ୍ଚମ ଋଷି ହେଲେ ଋଷି ଭୃଗୁ। ଋଷି ଭୃଗୁ ଭୃଗୁ ସଂହିତାର ରଚନା କରିଥିଲେ। ଏହି ଋଷି ଭଗବାନ ବ୍ରହ୍ମାଙ୍କ ମସ୍ତିଷ୍କରୁ ଉତ୍ପନ୍ନ ହୋଇଥିଲେ। ଷଷ୍ଠ ନାମ ହେଲା ଋଷି କଶ୍ୟପ। ଏହି ଋଷିଙ୍କ ନାମରୁ ହିଁ କଶ୍ୟପ ଗୋତ୍ରର ସ୍ଥାପନା ହୋଇଥିଲା। ପୁରାଣ ଅନୁସାରେ ଋଷି କଶ୍ୟପଙ୍କ 12ଟି ସ୍ତ୍ରୀ ଥିଲେ। ସପ୍ତମ ନାମ ହେଲା ଯିଏ ଅଟନ୍ତି ଋଷିମାନଙ୍କ ଋଷି, ଦେବଙ୍କ ଦେବ ମହାଦେବ ଶିବ। ଫ୍ରେଣ୍ଡସ୍, ମହାଦେବଙ୍କ ବିଷୟରେ ତ ଆମେ ସମସ୍ତେ ଜାଣିଛୁ, ଯିଏ ଯୋଗ ଆଉ ତପସ୍ୟା ଦ୍ୱାରା ସବୁ ଶକ୍ତି ପ୍ରାପ୍ତ କରିଛନ୍ତି। ଫ୍ରେଣ୍ଡସ୍, ସକାଳୁ ଉଠିବା ପରେ ଏହି 7ଟି ଋଷିଙ୍କ ନାମ ଜପିବା ଦ୍ୱାରା ଆପଣଙ୍କ ସବୁ ସମସ୍ୟା ଦୂର ହେବ ଆଉ ନିଜ ଇଚ୍ଛା ପୂରଣ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବେ। ଫ୍ରେଣ୍ଡସ୍, ଏହି 7ଟି ନାମ ଯଦି ପ୍ରତିଦିନ ସକାଳେ ଉଚ୍ଚାରଣ କରିବେ ତ ମା ଲକ୍ଷ୍ମୀଙ୍କ କୃପା ବି ମିଳିବ, ଯାହାଦ୍ୱାରା ଆପଣଙ୍କୁ ଧନର ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ସକାଳୁ ଉଠିବା ପରେ ଏହି 7ଟି ନାମକୁ ନିଶ୍ଚୟ ଉଚ୍ଚାରଣ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।